ଆଜି ମୁଁ ବନାଉଛି ପନିର ଦୋ ପିଆଜା। ଚାଲନ୍ତୁ ଦେଖିବା ଆଜି ମୁଁ କେଉଁ ପ୍ରୋସେସ୍ରେ ପନିର ଦୋ ପିଆଜା ବନେଇଛି। ଆଗରୁ ମୋ ଚ୍ୟାନେଲରେ ଅଲରେଡ଼ି ଚିକେନ୍ ଦୋ ପିଆଜର ରେସିପି ମୁଁ ଦେଇଛି, ଆଉ ଆପଣମାନେ ଚାହିଁଲେ ବି ତା ଦେହରୁ ସର୍ଚ୍ଚ କରିପାରିବେ। ବଟର୍ ଟିକେ ଏଠି ଅଧିକା କରିକି ନେବା। ଦୋ ପିଆଜରେ ଟିକେ ବଟର୍ଟା ଅଧିକା ଦରକାର ହୁଏ, ଆଉ ଏଠି ଅଧିକା ବଟର୍ ମୁଁ ଟିକେ ନେଇଛି। ଏତେ ବି ଅଧିକା ନେଇନି ଯେ ଆପଣ ଭାବିବେ ଇଏ ତ ଅଧିକା ଅଧିକା କହୁଛନ୍ତି, ଏତିକି କ'ଣ ନେଇଛନ୍ତି। ତରକାରୀ ଦେଖିକି ବଟର୍ର ପରିମାଣ ନେବାକୁ ପଡ଼େ। ଦେଇଦେବା ଆମେ ପନିର। ପନିରକୁ ଏଠି ବେଶୀ ଆମେ ଲାଲ କରିବାନି, ଅଳ୍ପ ଲାଲ କରିକି ତାକୁ କାଢ଼ି ନେବା କଡ଼େଇରୁ। ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ବେଶୀ ଲାଲ ହେଲେ ସେଇଟା ଟାଣ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଏଠି ପନିରଟା ନରମ ରହିବାଟା ଭଲ। ଆପଣମାନେ ଚାହିଁଲେ ବି ତାକୁ ସେମିତି ଗୋଟା ଆଗ ଭାଜି ନେବେ, ତାପରେ କାଟିକି ନେବେ, ସେଇଟା ବି ଭଲ ଲାଗିବ। ମୁଁ ଆଗ ଡାଇରେକ୍ଟ କାଟି ଦେଇଛି, ତାପରେ ଭାଜୁଛି। ପନିର ହେଇଗଲାଣି, ତାକୁ ଆମେ କଡ଼େଇରେ କାଢ଼ି ନେବା। ଏବେ ଦେଇଦେବା ସେଥିରେ ଆଉ ଟିକେ ବଟର୍। ସେଥିରେ ଦେଇଦେଲି ମୁଁ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇସାରିଲା ପରେ ଦେଇଦେଉଛି ପିଆଜ। ପିଆଜ ମୁଁ ଏଇଠି ପାଖୁଡ଼ା ପାଖୁଡ଼ା କରି କାଟି ନେଇଛି। ଯେହେତୁ ପନିରଟାରେ ଟିକେ ପିଆଜ ଟିକେ ବଡ଼ ବଡ଼ ଏଇଠି ରହିବ, ମୁଁ ସେଥିପାଇଁ ଏମିତି ପାଖୁଡ଼ା ପାଖୁଡ଼ା କରି ବଡ଼ ବଡ଼ କରିକି ନେଇଯାଇଛି, ନଚେତ୍ ଖାଇବା ପାଇଁ ଭଲ ଲାଗିବନି। ଏଠି ପିଆଜକୁ ଆମେ ବେଶୀ ଲାଲ କରିବାନି, ହାଲକା ବଟର୍ ଫ୍ଲେଭର୍ ଆସିବା ପାଇଁ ମୁଁ ତାକୁ କଡ଼େଇରେ ନାଡ଼ି ଦେଇଛି। ଏଠି ଟିକେ କ୍ୟାପ୍ସିକମ୍ ଆଉ ପିଆଜ କ୍ରଞ୍ଚି କ୍ରଞ୍ଚି ରହିବ, ସେଥିପାଇଁ ମୁଁ ବେଶୀ ଭାଜୁନି। ଏବେ ପିଆଜ ଆଉ କ୍ୟାପ୍ସିକମ୍ ତାକୁ ଆମେ କାଢ଼ି ନେବା। ଏଇ ଟାଇପ୍ର ଆପଣମାନେ ରଖିବେ, ବେଶୀ ଭାଜିବେନି କି ପିଆଜକୁ ନରମ କରିବା ପର୍ଯ୍ୟନ୍ତ ବି ରଖିବେନି। ତାପରେ ମୁଁ ଏଠି ତେଲ ଦେଇଦେଇଛି। ଦେଇସାରିଲା ପରେ ମୁଁ ଡାଲଚିନି ଦେଇଛି। ଆପଣମାନେ ଚାହିଁଲେ ବି ଆଉ ଗୋଟା ମସଲା କିଛି ଆଡ଼୍ କରିପାରିବେ। ସେଥିରେ ମୁଁ କିଛି କଟା ପିଆଜ ଦେଉଛି। ପିଆଜ ମୁଁ ଏଠି ପେଷ୍ଟ କରିନି, ସେମିତି କାଟିକି ଦେଉଛି। ପିଆଜ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅବଶ୍ୟ ମୋର ଟିକେ ବେଶୀ ଏଠି ଲାଲ ହେଇଯାଇଛି, ଆପଣମାନେ ଦେଖିକି ପିଆଜଟାକୁ ଭାଜିବେ। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଜାଣିଛନ୍ତି, ଆଜି ପେଷ୍ଟଟା ମୁଁ କରିଛି ଶିଳରେ ବାଟିକି, ଆଉ ଆପଣମାନଙ୍କୁ ବି କେତେବେଳେ ଦେଖେଇବି। ମୁଁ ପ୍ରାୟ ମସଲା ଶିଳରେ ହିଁ ବାଟେ। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ଆମେ କଟା ଟମାଟୋ। ଆପଣମାନେ ଚାହିଁଲେ ବି ଏଠି ଟମାଟୋ ବଦଳରେ ଦହି ଆଡ଼୍ କରିପାରିବେ। ମୁଁ ଏଠି ଦହି ଆଡ଼୍ କରୁନି ଆଜି। ଆଜି ଦେଇଛି ମୁଁ ଏଥିରେ ଟମାଟୋ। ମସଲାର ପାଣିଟାକୁ ମୁଁ ଦେଇଦେଲି। ଦେଇସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ସହିତ ଆଗ ଲୁଣଟାକୁ ଦେଲେ ତା କଲର୍ ସହିତ ଆଉ କଲର୍ ବି ଭଲ ଆସିବ ମସଲାର, ତାପରେ ମସଲା ବି ସିଝି ବି ଯିବ ଭଲ ଭାବରେ। ଦେଇଦେବା ଏଠି କାଶ୍ମୀରୀ ରେଡ଼୍ ଚିଲି, ଆଉ ଦେଇଦେବା ଲଙ୍କା ପାଉଡ଼ର। ଦେଇଦେଉଛି ମୁଁ ଏଠି ଚିକେନ୍ ମସଲା। ଆପଣମାନେ ଚାହିଁଲେ ବି ଏଠି ପନିର ମସଲା ବି ଦେଇପାରିବେ। ମୋତେ ଟିକେ ଚିକେନ୍ ମସଲା, ମିଟ୍ ମସଲା ସବୁ ତରକାରୀରେ ଦେବାକୁ ଟିକେ ଭଲ ଲାଗେ। ମୁଁ ପ୍ରାୟ ତରକାରୀରେ ଏମିତି ଚିକେନ୍ ମସଲା ଆଉ ମିଟ୍ ମସଲା ଦେଇଦିଏ, ତା ଫ୍ଲେଭରଟା ବି ଭଲ ଲାଗେ। ଯେଉଁ ତରକାରୀରେ ଦେଲେ ବି ଭଲ ଲାଗିବ। ମୁଁ ଦେଇଦେଉଛି ହଳଦୀ ପାଉଡ଼ର, କସ୍ତୁରୀ ମେଥି। ଭଲ ଭାବରେ ଟିକେ କଷି ନେବା। ଲାଲ ଲାଲ କରିକି ପୁରା ମସଲାକୁ କଷି ନେବା। ଦେଇଦେବା ସେଥିରେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ନିଶ୍ଚୟ ଦେବେ, ସେଇଟା ସ୍କିପ୍ କରିବେନି, ନହେଲେ ପନିରର ଫ୍ଲେଭରଟା ଭଲ ଆସିବନି। ଏଠି ଜିରା ପାଉଡ଼ର ମୁଁ ନେଇନି, ମୁଁ ଧନିଆ ପାଉଡ଼ର କେବଳ ନେଇଛି। କାହାକୁ କାହାକୁ ପନିର ଖାଇବାକୁ କାହାକୁ ପସନ୍ଦ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ। ମୋତେ, ମୋ ପୁଅକୁ, ମୋ ହଜବେଣ୍ଡକୁ, ସମସ୍ତଙ୍କୁ ଆମ ଘରେ ପନିର ହିଁ ବହୁତ ଭଲ ଲାଗେ। ପନିର ଗୋଟେ ଏମିତି ଆଇଟମ୍, ଆପଣମାନେ ଯେମିତି କଲେ ବି ପନିରଟା ଖାଇବାକୁ ଭଲ ଲାଗେ। ସାଧାରେ ବି ଭଲ ଲାଗିବ ଆଉ ପିଆଜ ରସୁଣରେ ବି ଭଲ ଲାଗିବ। ଆପଣମାନେ ଯେଉଁ ଭାବରେ କରିବେ, ପନିରଟାକୁ ଭଲ ଲାଗେ। ପନିରର ବିଭିନ୍ନ ପ୍ରକାରର ଆଇଟମ୍ ଅଛି। ପ୍ରତ୍ୟେକଟି ଆଇଟମ୍ ପନିରର ବହୁତ ହି ବଢ଼ିଆ ଲାଗେ ମୋତେ। ମସଲାକୁ ଟିକେ ପାଣି ଦେଇ ଦେଇକି ମୁଁ ଏଠି କଷି ନେଉଛି।
ମସଲା ଆଉ ଅଳ୍ପ କଷି ହେବାକୁ ଅଛି, ମୁଁ ସେଥିରେ ଦେଇଦେଉଛି କାଜୁ ପେଷ୍ଟ। ଆପଣମାନେ ଭାବୁଥିବେ ଏଇଟା କାଜୁ ନା ଦହି, କିନ୍ତୁ ନା, ଏଇଟା କାଜୁ ପେଷ୍ଟ। ମୁଁ ସେଥିରେ ଦେଇଦେଇଥିଲି, ପାଣି ଆଡ଼୍ କରିଦେଇଥିଲି। ମସଲା ସହିତ କଷିବାକୁ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ପାଣିର ଆଡ଼୍ କରିଦେଇଥିଲି। ଏଠି ମୁଁ ଗୋଟେ ଚାମଚ କାଜୁ ପେଷ୍ଟ ନେଇଛି, ଆଉ କିଛି ବି ସେଥିରେ ମୁଁ ଆଡ଼୍ କରିନି। ତାପରେ ଆଉ ଟିକେ ଭଲ ଭାବରେ ତାକୁ କଷି ନେବା। ଯେପର୍ଯ୍ୟନ୍ତ ଲାଲ ଲାଲ ହେଇକି ମସଲାରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା ଭଲ ଭାବରେ। ମସଲା କଷି ହେଇଗଲାଣି, ସେଥିରେ ଏବେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ପାଣି ଦେଇକି ମୁଁ ତାକୁ ଏବେ କଭର୍ କରି ନେଉଛି। ମସଲା ଟିକେ ଫୁଟି ଆସିଲେ ତାକୁ କଭର୍ଟାକୁ କାଢ଼ିଦେବି। ଦେଖନ୍ତୁ, ଭଲ ଭାବରେ ପୁରା ମସଲାଟା ଫୁଟୁଛି। ଅଳ୍ପ ପାଣି ଦେଇଛି ମୁଁ, ଏଠି ଗ୍ରେଭି ବନେଇବିନି, ଅଳ୍ପ ଅଳ୍ପ ଗ୍ରେଭି ବନେଇବାର ଅଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି କରୁଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣଙ୍କ ତରକାରୀ ଦେଖିକି ଆପଣ ଗ୍ରେଭି ବନେଇ ପାରିବେ। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା ପନିର। ଆପଣ ଏଠି ଜାଣିପାରୁଥିବେ ମସଲାକୁ ଦେଖିକି ମସଲାରୁ ତେଲ ଛାଡ଼ିଲାଣି। ପନିର ଦେଇଦେବା। ପନିର ଦେଇସାରିଲା ପରେ ଅଳ୍ପ ଟିକେ ମସଲା ସହିତ ପନିରକୁ କଷି ନେବି। କଷି ସାରିଲା ପରେ ସେଥିରେ ଦେଇଦେବି ପିଆଜ ଆଉ କ୍ୟାପ୍ସିକମ୍। ଆପଣ ଥରେ ଏହି ରେସିପିଟି ଘରେ ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଖାଇବା ପାଇଁ, ସମସ୍ତେ ଖୁସି ହେଇଯିବେ ଏଇ ରେସିପି ଖାଇକି। ଆମ ଘରେ ତ ଏଇ ରେସିପି ଖାଇକି ବହୁତ ସମସ୍ତେ ଖୁସି ହେଇଗଲେ ଏଇ ରୋଷେଇ ଖାଇକି। ପୁରା ତେଲ ଛାଡ଼ିଲାଣି, କଷି ହେଇଗଲାଣି ମସଲା ସହିତ ପନିର। ମୁଁ ଏଠି ପନିରଟାକୁ କଷି ନେଉଛି। ଟିକେ ମସଲା ସହିତ ମିଶିଗଲେ ପନିରଟା ଭଲ ଲାଗିବ ଖାଇବା ପାଇଁ। ସେମିତି ଡାଇରେକ୍ଟ ଫୁଟେଇ ଦେଲେ ପାଣିରେ ଭଲ ଲାଗିବନି। ତାପରେ ଦେଇଦେବା ଏଠି ପିଆଜ, କ୍ୟାପ୍ସିକମ୍ ଦେଇକି ମୁଁ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବି, ଜଷ୍ଟ ଟିକେ ଗ୍ରେଭି ରହିବ। ଆଉ ଏଇଟା ରୁଟି ସହିତ, ଭାତ ସହିତ, ଆପଣ ଯେଉଁଥିରେ ବି ଖାଇବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ତ ଖାଇଥିବେ ନିଶ୍ଚୟ, ୟାର ଟେଷ୍ଟ ବି କ'ଣ ଆପଣମାନେ ନିହାତି ଜାଣିଥିବେ। ଆଉ ଏଥିରେ ତ ଆହୁରି ଅନ୍ୟ ଜିନିଷ ସବୁ ପଡ଼େ, ମୁଁ ବେଶୀ କିଛି ଆଡ଼୍ କରିନି, ଯେହେତୁ ମୁଁ ଘରେ ବନାଉଛି ସେଥିପାଇଁ ମୁଁ ବେଶୀ ଜିନିଷ ଆଡ଼୍ କଲିନି। ଏଥିରେ ଆହୁରି ସବୁ କ୍ରିମ୍ ଫ୍ରିମ୍ ପକାନ୍ତି, ମୁଁ ତ ସେଗୁଡ଼ା କିଛି ବି ଦେଇନି। ହୋଟେଲ ରୋଷେଇ କ'ଣ ଆମେ ଘରେ କରିପାରିବା? ସେଥିପାଇଁ ମୁଁ ଘରେ ଯାହା ଅଛି ମୁଁ ତାରି ଭିତରେ ମୁଁ ରୋଷେଇ କରିବାକୁ ଚେଷ୍ଟା କରେ। ଆପଣମାନଙ୍କୁ ଯେଉଁ କପ୍ଟା ମୁଁ ଦେଖେଇଲି, ସେ କପ୍ ମାପଟା ଆପଣମାନଙ୍କୁ ଦେଖାଉଥିଲି ଯେ ମୁଁ କେତିକି ପାଣି ନେଇଛି। ମୁଁ କପ୍ରେ କପ୍ ପୁରା ଭର୍ତ୍ତି କପ୍ ବି ନେଇନଥିଲି, କପ୍ ତଳକୁ ପାଣି ନେଇଥିଲି। ଗ୍ରେଭିଟା ଏଇ ଟାଇପ୍ର ରହିବ, ବେଶୀ ବହଳିଆ ନୁହଁ କି ବେଶୀ ଶୁଖିଲା ନୁହେଁ। ପନିର, କ୍ୟାପ୍ସିକମ୍, ପିଆଜ ମସଲା ସହିତ ଭଲ ଭାବରେ ଫୁଟିବା ପାଇଁ ଆମେ ଏବେ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ସେ ଯେତେବେଳେ ଗ୍ରେଭିଟା ତା'ର ଫୁଟି ଫୁଟି ପୁରା ଗ୍ରେଭି ଟାଇପ୍ର ଚାଲି ଆସିବ, ସେତେବେଳେ କଭର୍କୁ ଆମେ କାଢ଼ିଦେବା। ଏଠି ତ ସିଝିବା ପାଇଁ ବି କିଛି ବି ନାହିଁ, ଏଠି ଖାଲି ମସଲା ସହିତ ମିଶିବାର ଅଛି ପନିର ଆଉ ପିଆଜ, କ୍ୟାପ୍ସିକମ୍। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ତରକାରୀ ଦେଖାଯାଉଛି ଆଉ ଏତେ ଲୋଭ ଲାଗୁଛି ନା ଦେଖିବା ପାଇଁ, ଖାଇବା ପାଇଁ ବି ସେମିତି ଟେଷ୍ଟ ହେଇଥିଲା। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ ଏଇ ରେସିପିଟା। ଦେଖନ୍ତୁ, ମୁଁ ଗ୍ରେଭିଟା ଏମିତି ରଖିଛି। ଏବେ ଗ୍ୟାସଟାକୁ ମୁଁ ଅଫ୍ କରିଦେବି। 5 ମିନିଟ୍ ପରେ ଗ୍ରେଭିଟା ଆଉ ଟିକେ ବସିକି ଶୁଖିଲା ହେଇଯାଇଥିବ। ଏହିପରି ଭାବରେ ଗ୍ରେଭିଟାକୁ ରଖିଲେ ଖାଇଲା ବେଳେ ତରକାରୀଟା ଠିକ୍ ଚାଲି ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଗ୍ରେଭି ମୁଁ ରଖିଛି। ଆଶା କରୁଛି ଆଜିକାର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରେସିପିଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଜିର ରେସିପି ମୁଁ ଏଇଠି ଶେଷ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି।